ନମସ୍କାର, ବୁଲେଟିନକୁ ସ୍ୱାଗତ। ଟାଇଟାନିକ ପାଖକୁ ଯାଇଥିବା ଟାଇଟନ୍ ଏବେ ନିଖୋଜ। କେଉଁଠି ଅଛି, କିଭଳି ଅବସ୍ଥାରେ ଅଛି, ଏଥିରେ ଥିବା ଯାତ୍ରୀ କେମିତି ଅଛନ୍ତି, ତାର କିଛି ବି ପତ୍ତା ମିଳୁନି। ଆଉ ଖୋଜିବାକୁ ଜାରି ରହିଛି ପ୍ରୟାସ। ଚିନ୍ତାଜନକ କଥା ହେଲା, ବୁଡ଼ା ଜାହାଜ ଭିତରେ ସରି ସରି ଆସୁଛି ଅମ୍ଳଜାନ। ଆଉ ମାତ୍ର 5 ଘଣ୍ଟାର ଅମ୍ଳଜାନ ସେଥିରେ ବାକି ରହିଛି। ଅର୍ଥାତ୍ ଏହାରି ଭିତରେ ଯଦି ନିଖୋଜ ବୁଡ଼ା ଜାହାଜର ସନ୍ଧାନ ନ ମିଳେ, ତାହେଲେ ଏହା ଭିତରେ ଥିବା ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଉତ୍ତର ଆଟଲାଣ୍ଟିକ ମହାସାଗରରେ ନିଖୋଜ ହୋଇଯାଇଛି ଛୋଟ ବୁଡ଼ା ଜାହାଜ ଟାଇଟନ୍। ଉତ୍ତର ଆଟଲାଣ୍ଟିକ ମହାସାଗରରେ 1912 ମସିହାରେ ବୁଡ଼ି ଯାଇଥିବା ଟାଇଟାନିକ ଜାହାଜ ପାଖକୁ ଯାଉଥିଲା ଟାଇଟନ୍। ପାଇଲଟକୁ ମିଶାଇ ଟାଇଟନରେ 4 ଜଣ ପର୍ଯ୍ୟଟକ ଥିଲେ। ହେଲେ ରବିବାର ସକାଳୁ ଟାଇଟନ୍ ସହ ସମସ୍ତ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେରିକା ମାସାଚୁସେଟସର କେପ୍ କଡ୍ ଠାରୁ 900 ମାଇଲ ବା 1450 କିଲୋମିଟର ପୂର୍ବରେ ସମୁଦ୍ରରେ ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଟାଇଟାନିକ ଜାହାଜ ପାଖକୁ ଯିବାକୁ ଅଢ଼େଇ ଘଣ୍ଟା ସମୟ ଦରକାର ଥିବାବେଳେ ଯାତ୍ରା ଆରମ୍ଭର ଘଣ୍ଟେ 45 ମିନିଟ୍ ପରେ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ ଏବଂ ତା ସହିତ ବର୍ତ୍ତମାନ କମାଣ୍ଡ ଜାହାଜ ପୋଲାର ପ୍ରିନ୍ସ ଠାରୁ ଟାଇଟନର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଟେନସନ ବର୍ତ୍ତମାନ ବଢ଼ିଯାଇଛି। କାରଣ ମାତ୍ର 96 ଘଣ୍ଟା ପାଇଁ ଅମ୍ଳଜାନ ନେଇ ମିଶନ ଟାଇଟାନିକରେ ବାହାରିଥିଲା ଟାଇଟନ, ଯାହା କମି କମି ଏବେ 5 ଘଣ୍ଟା ତଳକୁ ପଳେଇ ଆସିଲାଣି। ଆଉ ଡେଡଲାଇନ୍ ପାଖେଇ ଆସୁଛି। ସେପଟେ ଜୋରଦାର ହୋଇଛି ରେସ୍କ୍ୟୁ ଅପରେସନ। ଆମେରିକା ତଟରକ୍ଷୀ ବାହିନୀ ତଲାସୀ ଅଭିଯାନ ଜାରି ରଖିଛି। କାନାଡା ମଧ୍ୟ ଉଦ୍ଧାର ଅଭିଯାନରେ ସାମିଲ ହୋଇଛି। ବଡ଼ କଥା ହେଉଛି, ଅମ୍ଳଜାନ ସରି ସରି ଆସୁଛି। ଆଉ ମାତ୍ର 5 ଘଣ୍ଟାର ଅମ୍ଳଜାନ ବାକି ଅଛି ଏବଂ ଏହାରି ଭିତରେ ଯେହେତୁ ଟାଇଟନର କୌଣସି ପତ୍ତା ମିଳୁନାହିଁ, ଅର୍ଥାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏହି ବୁଡ଼ା ଜାହାଜ ସହିତ। ଆଉ ବଡ଼ କଥା ହେଉଛି, ଏଥିରେ ପାଇଲଟକୁ ମିଶାଇ ଆଉ 4 ଜଣ ପର୍ଯ୍ୟଟକ ରହିଥିଲେ ସେଥିରେ, କିନ୍ତୁ ରବିବାର ସକାଳୁ ଟାଇଟନ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅର୍ଥାତ୍ ଆଜି ଗୁରୁବାର, ରବିବାର ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନ୍ୟୁଜ୍ ରୁମ୍ରେ ବିକ୍ରମ କେଶରୀ ପରିଚୟ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, 5 ଘଣ୍ଟାର ଅମ୍ଳଜାନ ବାକି ରହିଛି, ରବିବାର ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କଣ ସମ୍ଭାବନା ବର୍ତ୍ତମାନ ଜଣାପଡୁଛି ଟାଇଟନକୁ ନେଇ?
ହଁ ସ୍ୱାତି, ଯାହା ଆପଣ ଚିନ୍ତା ବ୍ୟକ୍ତ କରୁଛନ୍ତି, ସାରା ପୃଥିବୀର ସବୁ ଲୋକଙ୍କର ବି ସେଇ ଛାତି ଧଡ଼ଧଡ଼ କରୁଛି, କାରଣ ମାତ୍ର କିଛି ଘଣ୍ଟାର ଅକ୍ସିଜେନ ବାକି ଅଛି ସେଇ କ୍ୟାପସୁଲ ଭିତରେ। କିନ୍ତୁ ଗତ ରବିବାର ଠାରୁ ଯେଉଁ ନିଖୋଜ ରହିଛି ଏଇ ଟାଇଟାନ କ୍ୟାପସୁଲ, ଯେଉଁଟା ସବମର୍ସିବୁଲ କ୍ୟାପସୁଲ, ତ ତା ଭିତରେ କ'ଣ ଏକ୍ଜାକ୍ଟଲି ଘଟିଛି ସେ ସମ୍ପର୍କରେ କେହି ବି କିଛି ପତା ପାଉନାହାନ୍ତି। ବର୍ତ୍ତମାନ ଆମେରିକାର କୋଷ୍ଟଗାର୍ଡ, କାନାଡାର କୋଷ୍ଟଗାର୍ଡ, ଏୟାରଫୋର୍ସ ଏବଂ ନ୍ୟାଭି ଏମାନେ ସମସ୍ତେ ମିଶି ଗୋଟେ ଟିମ୍ ଗଠନ କରି ପୁରା ଖୋଳତାଡ଼ କରୁଛନ୍ତି। ସମ୍ପୂର୍ଣ୍ଣ ଏରିଆ ପାଖାପାଖି 1000 କିଲୋମିଟର ଅଞ୍ଚଳରେ ଖୋଳତାଡ଼ ଚାଲିଛି, ଅନୁସନ୍ଧାନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାରର କିଛି ବି ସୂଚନା ମିଳିପାରିନାହିଁ। ତେବେ ପହରଦିନ ବା ମଙ୍ଗଳବାର ଆଉ ବୁଧବାର ଯେଉଁ ମଧ୍ୟ ସମୟ, ସେହି ସମୟରେ କିଛି ଶବ୍ଦ ଶୁଭିଥିଲା ଏବଂ ପାଖାପାଖି 2 ଘଣ୍ଟା ଧରି ଅଧ ଅଧ ଘଣ୍ଟାଏ ଅନ୍ତରରେ ଚାରିଥର ଶବ୍ଦ ଶୁଭିଥିଲା। ସେଇ ଶବ୍ଦ କେଉଁଠୁ ଆସିଥିଲା, କେଉଁ ପ୍ରକାର ହେଇଥାଇପାରେ, ସେ ନେଇ ବର୍ତ୍ତମାନ ସୁଦ୍ଧା ତର୍ଜମା ଚାଲିଛି ଏବଂ ସେଇ ଶବ୍ଦ ହିଁ ଏକମାତ୍ର ଆଶା, ଯାହା ଆଧାରରେ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ଏବଂ ସମସ୍ତଙ୍କର ଗୋଟିଏ ଆଶା ରହିଛି, ହୁଏତ କିଛି ବି ତଥ୍ୟ, କିଛି ବି ସୂଚନା, କିଛି ବି ସୁରାକ ମିଳିଯାଇପାରେ ଏବଂ ସେତିକି ସୁରାକ ମିଳିଲେ ହୁଏତ ସେମାନଙ୍କୁ ଉଦ୍ଧାର କରାଯାଇପାରେ, କାରଣ ଏବେ ବି ସେଇ 5 ଜଣଙ୍କର ଜୀବନ କେଉଁଭଳି ଅବସ୍ଥାରେ ଥିବ ତାହା କେହି ବି କହିପାରୁନାହାନ୍ତି ସ୍ୱାତି। କିନ୍ତୁ
ନିଶ୍ଚିତ ଭାବରେ ବିକ୍ରମ, ଯାହା ଆପଣ କହୁଛନ୍ତି, କେହି ବି କହିପାରୁନାହାନ୍ତି କେମିତି କଣ ସେ 5 ଜଣଙ୍କର ଜୀବନ ଥିବ। କିନ୍ତୁ ଯଦି ନିଖୋଜ ବୁଡ଼ା ଜାହାଜର ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳୁନାହିଁ, ରବିବାର ଠାରୁ ନିଖୋଜ ଅଛି, ଆଜି ଗୁରୁବାର ଆସି ହେଲାଣି, କଣ ବର୍ତ୍ତମାନ ସମ୍ଭାବନା ରହୁଛି? ଯଦି ସନ୍ଧାନ ନ ମିଳେ ତାହେଲେ କଣ ଆଗକୁ ପୁଣି ଅପରେସନ ଆଉ କିଛି କରାଯିବ ନା କଣ, ସେ ନେଇ କଣ ଅପଡେଟ୍?
ଦେଖନ୍ତୁ, ଯାହା ଆମେ କ'ଣ ଘଟିଥାଇପାରେ ସେ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ଯେତେବେଳେ ଗୋଟେ କ୍ୟାପସୁଲ ବା ବୁଡ଼ା ଜାହାଜ ମାନେ ପ୍ରଯୁକ୍ତିରେ ତିଆରି ଏଟା ଗୋଟେ କ୍ୟାପସୁଲ, ଏଟା ଏକ୍ଜାକ୍ଟଲି ବୁଡ଼ା ଜାହାଜ ନହେଲେ ବି ୟାକୁ ଗୋଟେ ସବମର୍ସିବୁଲ କ୍ୟାପସୁଲ କହିଛନ୍ତି। ବେଶ ଆକାରରେ ଛୋଟ, ହୁଏତ ମାତ୍ର ଏଇ ଯୋଉ ଗୋଟେ ବଡ଼ ଘର ହଲ୍ ଭଳିଆ ଏଟା ଦେଖିବା ପାଇଁ, କିନ୍ତୁ ୟା ଭିତରେ ଯୋଉ ଟେକ୍ନୋଲୋଜି ଯୋଉ ପ୍ରୟୋଗ ହୋଇଛି, ଏ କମ୍ପାନୀ ବି ନୂଆ ନୁହେଁ, କମ୍ପାନୀ ପାଖାପାଖି 20 ବର୍ଷ ଧରି ଏ ପ୍ରକାର ସେବା ଯୋଗାଇ ଦେଇ ଆସୁଥିଲା। କିନ୍ତୁ ଏଥିରେ ଯୋଉ ଟେକ୍ନୋଲୋଜି ରହିଛି, ସେ ଟେକ୍ନୋଲୋଜି କେତେ ସକ୍ ପ୍ରୁଫ୍, କେତେ ୟାକୁ ସହିପାରିବ ବିଭିନ୍ନ ପ୍ରକାର ପରିସ୍ଥିତିକୁ, ତାକୁ ନେଇ ବର୍ତ୍ତମାନ ଚିନ୍ତା ରହିଛି। ହୁଏତ ଏମିତି ହେଇଥାଇପାରେ, ଯେତେବେଳେ ତଳକୁ ଯାଇଛି କ୍ୟାପସୁଲଟା, ହେଭି ପ୍ରେସର, ଯୋଉ ସମୁଦ୍ରର ଯୋଉ ପାଣିର ହେଭି ପ୍ରେସର ରହିଛି, ସେଥିରେ କୌଣସି ପ୍ରକାର ଯଦି ଫ୍ଲଡିଂ ହେଇଥିବ, ତା ଭିତରକୁ ପାଣି ଧସେଇ ପଶିଥିବ।
ତାହେଲେ ହୁଏତ କିଛି ଅନଫର୍ଚୁନେଟ୍ ଘଟଣା ଘଟିଥାଇପାରେ, ନମ୍ବର 1। ନମ୍ବର 2, ଯଦି ଏହାର ଇଞ୍ଜିନ୍ ମାଲ ଫଙ୍କସନ୍ କରିଥିବ, ଯଦି ଇଞ୍ଜିନ୍ରେ କୌଣସି ପ୍ରକାର ତ୍ରୁଟି ଦେଖାଦେଇଥିବ ଏବଂ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିବ, ହୁଏତ ଏହା ତଳକୁ ଯେଉଁ ଯାଇଥିବ ଆଉ ଉପରକୁ ଉଠିବା ସମ୍ଭବପର ହେଇନଥିବ, ଏଇଟା ହେଇଥାଇପାରେ। ଏବଂ ତୃତୀୟ କଥା ହେଇଥିବ, ଯଦି ଇଲେକ୍ଟ୍ରିକାଲ ତାର ଯେଉଁ ସିଷ୍ଟମ ରହିଛି ଏଥିରେ କୌଣସି ପ୍ରକାର ସର୍ଟ ସର୍କିଟ୍ ହେଇଥିବ, ତାହେଲେ ମଧ୍ୟ ଏହାର ସିଗ୍ନାଲିଂ ବ୍ୟବସ୍ଥା ଫେଲ୍ ହେଇଯାଇଥିବ ଏବଂ ସେଇ କ୍ୟାପସୁଲଟି ଉପରକୁ ଉଠିଥିଲେ ମଧ୍ୟ କେହି ବି ଏହା ସମ୍ପର୍କରେ କୌଣସି ସୂଚନା ବା ସିଗ୍ନାଲ ପାଇପାରୁନଥିବେ। ଏମିତି ଅନେକ କାରଣ ହୋଇଥାଇପାରେ, କିନ୍ତୁ ସମସ୍ତେ ଆଶା କରୁଛନ୍ତି ଏ ସମସ୍ତ କାରଣ କିଛି ବି ନ ଘଟିଥାଉ, କାରଣ ଏମିତି ଯେଉଁ ଘଟଣା ଘଟିଥିବ ଯଦି ତାହେଲେ ତାକୁ ଠାବ କରିବା କଷ୍ଟକର ହୋଇପଡ଼ିବ। ଏବଂ ଆଉ ଗୋଟେ କଥା ଯାହା ଆପଣ କହିଲେ ଯେ ମାତ୍ର କିଛି ଘଣ୍ଟାର ଅକ୍ସିଜେନ୍ ବାକି ଅଛି, କିନ୍ତୁ ସେଇ ଯେଉଁ କ୍ୟାପସୁଲର ନିର୍ମାଣ ଶୈଳୀ ଏମିତି ରହିଛି ଯେ ତାର ଯେଉଁ ଲକିଂ ସିଷ୍ଟମ ରହିଛି, ତାର ଲକ୍ ଖୋଲିବାର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପଦ୍ଧତି ରହିଛି, ତାହା କେବଳ ସେଇ ଓସେନ୍ ଗେଟ୍ ପାଖରେ ହିଁ ରହିଛି। ତେଣୁ ଓସେନ୍ ଗେଟ୍ ଚାହିଁଲେ ହିଁ ତାର ଲକ୍କୁ ଖୋଲିପାରିବ। ଏବଂ ବଡ଼ କଥା ମୁଁ ଯଦି କହିବି, ଯେଉଁ 5 ଜଣ ସେଥିରେ ଅଛନ୍ତି, ଯାତ୍ରୀ ଅଛନ୍ତି, ତାଙ୍କ ଭିତରେ ନିଜେ ଓସେନ୍ ଗେଟ୍ର ସିଇଓ ଯିଏ ଅଛନ୍ତି ଷ୍ଟକମ୍ ରସ୍, ସିଏ ଅଛନ୍ତି, ଷ୍ଟକଟନ୍ ରସ୍ ଯିଏ ଅଛନ୍ତି, ସେ ନିଜେ ପ୍ରଯୁକ୍ତି ବିଷୟରେ ବେଶ ଭଲ ଭାବରେ ଜାଣନ୍ତି। ତେଣୁ କୌଣସି ଅନଫର୍ଚୁନେଟ୍ ଘଟଣା ଘଟିବା ପୂର୍ବରୁ, କୌଣସି ଦୁର୍ଭାଗ୍ୟମୂଳକ ଘଟଣା ଯଦି ଘଟିଥିବାର କିଛି ବି ଆଶଙ୍କା ସେ ପାଇଥିବେ, ନିଶ୍ଚିତ ସେ ତାର ଆଲାର୍ମ ବା ତାର ଯେଉଁ ଇମର୍ଜେନ୍ସି ସିଷ୍ଟମ ରହିଛି ତାକୁ ଆକ୍ଟିଭେଟ୍ କରିଥିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବାକି ଯିଏ ଅଛନ୍ତି ଫ୍ରେଞ୍ଚର ଡାଇଭର ଜଣେ ଅଛନ୍ତି, ଫରାସୀ, ଯିଏ ଡାଇଭିଂରେ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି ଏବଂ ପାଖାପାଖି 10-20 ବର୍ଷ ଧରି ସେ ବିଭିନ୍ନ ଡାଇଭିଂ କାମ କରୁଛନ୍ତି, ସମୁଦ୍ର ତଳକୁ ଯାତ୍ରୀମାନଙ୍କୁ ବା ଟୁରିଷ୍ଟମାନଙ୍କୁ ନେଉଛନ୍ତି, ସେଠିକାର ଏକ୍ସପେଡିସନ କାମରେ ଲଗାଉଛନ୍ତି। ତ ସିଏ ହେଉଛନ୍ତି ପଲ୍ ହେନରୀ, ଯେ ପଲ୍ ହେନରୀଙ୍କର ବିଶାଳ ଅଭିଜ୍ଞତା ରହିଛି, ତେଣୁ ସିଏ ମଧ୍ୟ ଏସବୁଥିରେ ଦକ୍ଷ। ଏଇ ଦୁଇ ଜଣ ହେଉଛନ୍ତି ତାଙ୍କ ଭିତରେ ସେଇ 5 ଜଣିଆ ଯେଉଁ ଅଛନ୍ତି ଯାତ୍ରୀ ଦଳ, ତା ଭିତରେ ବେଶ ଅଭିଜ୍ଞ ଲୋକ। ଏଇ ଦୁଇ ଜଣଙ୍କ ବୁଦ୍ଧିମତ୍ତା ବା ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ନିର୍ଭର କରେ 5 ଜଣଙ୍କ ଜୀବନର କେତେ ମାନେ ସ୍ଥାୟିତ୍ୱ ବା ତାଙ୍କର କିଭଳି ଭାବରେ ସେମାନେ ବର୍ତ୍ତମାନ ଥିବେ। ବାକି ଯେଉଁ 3 ଜଣ ରହିଲେ, ବ୍ରିଟିଶ ବିଜନେସମ୍ୟାନ୍ ଅଛନ୍ତି ଯିଏ ହାରିସ୍ ଅଛନ୍ତି, ହାର୍ଡିଂ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସେ ଜଣେ ଟୁରିଷ୍ଟ, ଏବଂ 2 ଜଣ ପାକିସ୍ତାନୀ ଯିଏକି ବ୍ରିଟିଶ ନାଗରିକତ୍ୱ ଗ୍ରହଣ କରିଛନ୍ତି, ବାପ ପୁଅ, ତ ସେ ହେଉଛନ୍ତି ସେହଜାଦ ଦାଉଦ ଏବଂ ସୁଲେମାନ ଦାଉଦ। ଇଏ ଦୁଇ ଜଣ ମଧ୍ୟ ପାକିସ୍ତାନୀ ବିଲିୟନର। ତ ଏଇ ଯେଉଁ ଧନୀ ଲୋକମାନେ ଅଛନ୍ତି 3 ଜଣ, ଏମାନେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବା ସମୁଦ୍ର ତଳ ଏହା ବିଷୟରେ ଅନଭିଜ୍ଞ ଅଛନ୍ତି, ତେଣୁ ଏମାନଙ୍କ ଉପରେ ବିଶେଷ କିଛି ଏମାନଙ୍କ ଠାରୁ ଆଶା କରାଯାଇ ନପାରେ। ବାକି ଯେଉଁ 2 ଜଣ ରହିଲେ, ଜଣେ ରହିଲେ ଓସେନ୍ ଗେଟ୍ର ସିଇଓ ଯିଏକି ଷ୍ଟକଟନ୍ ରସ୍ ଏବଂ ଆଉ ଜଣେ ରହିଲେ ଫ୍ରେଞ୍ଚ ଡାଇଭର ପଲ୍ ହ୍ୟାରିସ୍। ତ ଏମାନଙ୍କ ଉପରେ ନିର୍ଭର କରୁଛି ଯେ କ'ଣ ଘଟିଥିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରିନାହିଁ। ତଥାପି ୟୁଏସ୍ କୋଷ୍ଟରୁ ପାଖାପାଖି 1450 କିଲୋମିଟର ଦୂର ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ତନ୍ନ ତନ୍ନ କରି ଖୋଜା ଚାଲିଛି ଏବଂ ଏଥିଲାଗି ରୋବୋଟ ଟେକ୍ନୋଲୋଜି ଯେଉଁଟା ରହିଛି, ରୋବୋଟକୁ ସମୁଦ୍ର ଭିତରକୁ ପଠାଯାଇ ତାର ଇମେଜିଂ ଦ୍ୱାରା ବା ସୋନାର ଟେକ୍ନୋଲୋଜି ମାଧ୍ୟମରେ ଏ ସମସ୍ତ ପ୍ରକାର ଉପାୟ ଆପଣାଯାଉଛି। ହୁଏତ କିଛି ବି ସୁରାକ ମିଳିପାରେ ଏବଂ ଆମେ ଆଶା କରିବା ଆଗାମୀ କିଛି ଘଣ୍ଟା ଭିତରେ ଯଦି କିଛି ସୁରାକ ମିଳିଗଲା ତାହେଲେ ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର ହେବ।
ବିକ୍ରମ, ସେଠି ସମ୍ଭାବନା ରହୁଛି କି ଯଦି ଏଇ ଟାଇଟନରୁ ଯଦି ଅକ୍ସିଜେନ ଲେଭେଲ କମି ଯାଉଛି ଅବା ତାଙ୍କର ସେମାନଙ୍କ ଉପରେ ହେଲ୍ଥ ରିସ୍କ ରହୁଛି, ତ ସେମାନେ ସେଠୁ ବାହାରି ଆସିପାରିବେ, ଅର୍ଥାତ୍ ଟାଇଟନରୁ ବାହାରି ଆସିବେ ଏବଂ ଯୋଉମାନଙ୍କର ଯୋଉ ପାଣି ଭିତରେ ଯେଭଳି ସୁରକ୍ଷିତ ଭାବେ ଉପରକୁ ଆସିପାରିବେ, ସେଥିପାଇଁ କିଛି ରହୁଛି କି ପଦକ୍ଷେପ ନିଆଯାଇଥିବ ନିଶ୍ଚୟ?
ଦେଖନ୍ତୁ, ଆଟଲାଣ୍ଟିକର ସେଇ ଅଞ୍ଚଳରେ ଯୋଉ ଟାଇଟାନିକ ମାନେ ବୁଡ଼ି ଯାଇଥିଲା, ଆପଣଙ୍କର ମନେ ଥିବ, ଆମେ ସମସ୍ତେ ଟାଇଟାନିକ ସିନେମା ବି ଦେଖିଛେ, ତା ଉପରେ ହେଇଥିବା ଟାଇଟାନିକ ଘଟଣା ବିଷୟରେ ପଢିଛେ। ଇଏ ଘଟଣାକୁ ପାଖାପାଖି 100 ବର୍ଷରୁ ଅଧିକ, 110 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ସେ ଅଞ୍ଚଳରେ ଆଇସ୍ କୋଲ୍ଡ ୱାଟର ଥାଏ, ଅର୍ଥାତ୍ ସେଠିକାର ପାଣି ଏକଦମ ଫ୍ରିଜିଂ ୱାଟର ଥାଏ, ବହୁତ ବରଫ ଆଇସ୍ ବର୍ଗସ୍ ଥାଏ। ଦ୍ୱିତୀୟ କଥା ହେଲା ଇଏ ସେଠିକାର ସମୁଦ୍ରର ଯେଉଁ ଡେପ୍ଥ ରହିଛି, ଗଭୀରତା ରହିଛି ଅତି ଅଧିକ, ହଜାର ହଜାର ଫୁଟ ତଳେ ମାନେ ଗଭୀରତା ରହିଛି। ସେ ଜାଗାରେ ଯଦି ଟାଇଟାନିକ ପାଖକୁ ଏମାନେ ଯାଇଥିବେ, ଟାଇଟାନିକ ଗୋଟେ ଛୋଟ ଜାହାଜ ନଥିଲା, ଏକ ବିଶାଳ ଜାହାଜ ରହିଛି, ତାର ଭଗ୍ନାବଶେଷ ମଧ୍ୟ ଗୋଟେ ହାଜାର୍ଡସ୍ କଣ୍ଡିସନ ସୃଷ୍ଟି କରିପାରେ। ଯଦି କୌଣସି କାରଣରୁ ଏମାନଙ୍କ କ୍ୟାପସୁଲ ସେଇ ଯୋଉ ମାନେ ତାର ରେକେଜ, ମାନେ ଯାହାକୁ କହୁଛନ୍ତି ଭଗ୍ନାବଶେଷ, ତା ଭିତରେ ଲାଖି ଯାଇଥିବ, ତାହେଲେ ଆସିବା ବି କଷ୍ଟକର ହୋଇଥାଇପାରେ। ତୃତୀୟ କଥା ହେଉଛି, ଯଦି ସମୁଦ୍ରର ତଳେ ମାନେ ମାଟିର ଯୋଉ ପୃଷ୍ଠ ତଳ ରହିଛି ସମୁଦ୍ର ତଳେ, ସେ ଜାଗାରେ ଯଦି ସେ ପହଞ୍ଚି ଯାଇଥିବେ ଏବଂ ଉପରୁ ପାଣିର ପ୍ରେସର ଏତେ ଅଧିକ ଥିବ, ଏମାନେ ଯଦି ବି କିଛି ବି ଅକ୍ସିଜେନ ଲେଭେଲ କମ୍ ହେଉଥିବା ବା କୌଣସି ପ୍ରକାର ଅଲଗା କୌଣସି ପ୍ରକାର ଇଲେକ୍ଟ୍ରିସିଟି ରିଲେଟେଡ୍ ହଉ ବା ସିଗ୍ନାଲ ରିଲେଟେଡ୍ ହଉ, କିଛି ବି ଅସୁବିଧାକୁ ପୂର୍ବାନୁମାନ କରିଥିବେ ବା ସେ ସମ୍ପର୍କରେ ଜାଣିଥିବେ, ତାହେଲେ ମଧ୍ୟ ସେମାନଙ୍କୁ ଉପରକୁ ଉଠିବା ପାଇଁ ବେଶ ସମୟ ଲାଗିବ। ଏବଂ ଏହି ସମୟ ହିଁ ଡିସାଇଡିଂ ଫ୍ୟାକ୍ଟର, ଏହାରି ଭିତରେ ହିଁ ନିର୍ଭର କରିବ ଯେ ପ୍ରକୃତରେ ସେମାନେ ଉପରକୁ ଉଠିଛନ୍ତି ନା ନାହିଁ, ସେଇ ସମୁଦ୍ର ଭିତରେ ଅଛନ୍ତି ଏବେ ବି। ତେଣୁ ମୋଟାମୋଟି ଆମେ ଯଦି କହିବା, ସବୁ କଥା ନିର୍ଭର କରେ ତାତ୍କାଳିକ ପରିସ୍ଥିତି ଉପରେ, ପ୍ରକୃତରେ ସେମାନଙ୍କ ସହିତ କ'ଣ ଘଟିଛି। ଆଉ ଏମିତି ବି ହେଇଥାଇପାରେ ଏମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ, ସମ୍ପୂର୍ଣ୍ଣ ଠିକ୍ ଥିବ କ୍ୟାପସୁଲଟି, କେବଳ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବ। ହୁଏତ ଏହା ହିଁ ହେଇଥାଉ, ସମସ୍ତେ ଆମେ ଆଶା କରିବା। ଏବଂ ସେଇ କ୍ୟାପସୁଲଟି କୌଣସି ଏକ ଅଜଣା ସ୍ଥାନରେ ଲାଗିଥିବ, ସେମିତି ବି ହେଇଥାଇପାରେ। ତେଣୁ କ'ଣ ଏକ୍ଜାକ୍ଟଲି ଘଟିଛି ତାହା କେହି ବି କହିପାରିବେନି, କାରଣ ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ମିଳିନାହିଁ।
ବିକ୍ରମ, ଜଣେ ଗବେଷକ ଯିଏକି ରୟାଲ ନେଭି ସବମେରିନ୍ କ୍ୟାପ୍ଟେନ୍ ଯିଏ ଥିଲେ, ଫର୍ମର ରୟାଲ ନେଭି କ୍ୟାପ୍ଟେନ୍, ସେ ଯିଏ କହିଛନ୍ତି ରାନ୍ ରାମସେ, ସେ କହିଛନ୍ତି ଯେ କାର୍ବନ ଡାଇଅକ୍ସାଇଡ ରିମୁଭାଲ ସିଷ୍ଟମ ସେଥିରେ ନାହିଁ। ଏକଥା ବି ସେ ଆଶଙ୍କା କରୁଛନ୍ତି ଏବଂ ସେଥିପାଇଁ ସେ ଚିନ୍ତା ବ୍ୟକ୍ତ ବି କରୁଛନ୍ତି। ଅର୍ଥାତ୍ ତାର କଣ ଗୋଟେ କହିପାରିବା ବାର୍ତ୍ତା ଦିଆଯାଇପାରେ, ଏଥିରୁ ଜଣା ପଡିପାରେ?
ଦେଖନ୍ତୁ, ଯଦି ଆମେ କହିବା ସେ ଯୋଉ ଟାଇଟନ୍ କ୍ୟାପସୁଲ କଥା, ତା ଉପରେ ପୂର୍ବରୁ ମଧ୍ୟ ଲିଗାଲ ନୋଟିସ୍ ହେଇଛି। ମୁଁ ଆପଣଙ୍କୁ କହିବି, 2018ରେ, 2019ରେ ଲିଗାଲ ନୋଟିସ୍ ହେଇଛି, କିନ୍ତୁ ତାକୁ ଅଣଦେଖା କରାଯାଇଛି। ଅର୍ଥାତ୍ ତାର ଯେ ମାଲିକ ଅଛନ୍ତି ବା ସିଇଓ ଅଛନ୍ତି, ବିଭିନ୍ନ ପ୍ରକାରର ଯୋଉ ତାର ସେଫ୍ଟି ଫିଚର୍ସ ଅଛି, ତାକୁ ନେଇକି ବିଭିନ୍ନ ଲୋକ କମ୍ପ୍ଲେନ୍ କରିଛନ୍ତି, ତା ନେଇକି ଲିଗାଲ ପ୍ରୋସିଡିଂସ ଆରମ୍ଭ ହେଇଛି, ଲିଗାଲ ନୋଟିସ୍ ହେଇଛି। କିନ୍ତୁ ଏ ସବୁକୁ ଅଣଦେଖା କରି ସେ ତାଙ୍କର ଯୋଉ ଡାଇଭିଂ ବା ଏକ୍ସପେଡିସନ ଯୋଉ ବିଜନେସ୍ ରହିଛି, ସେଥିରେ ଆଗେଇଥିଲେ। ତେଣୁ ଯାହାର ଫଳ ହୁଏତ ଏହା ହେଇଥାଇପାରେ। କିନ୍ତୁ ଯେ ବର୍ତ୍ତମାନ ପ୍ରାୟୋରିଟି ହେଉଛି ଯେ ସେଇ ଯୋଉ 5 ଜଣ ବ୍ୟକ୍ତି ଅଛନ୍ତି, ତାଙ୍କ ଜୀବନ କେମିତି ବଞ୍ଚିଯାଉ। ତାପରେ ସେ ଯୋଉ କ୍ୟାପସୁଲରେ କ'ଣ ସେଫ୍ଟି ଫିଚର୍ସ ରହିଛି, ସେଫ୍ଟି ନର୍ମ ସେ ମାନିଥିଲେ ନା ନାହିଁ, କିମ୍ବା ସେଥିରେ କ'ଣ କ'ଣ ଆଉ ସୁବିଧା ରହିବା କଥା ଯାହା ନାହିଁ ବା ଅନୁପାଳନ କରାଯାଇ ନାହିଁ, ଏସବୁ କଥା ଦିଗକୁ ଦୃଷ୍ଟି ଆସିବ। କିନ୍ତୁ ଯେଉଁମାନେ ଯାଉ 3 ଜଣ ଯାତ୍ରୀ ଯାଇଛନ୍ତି, ଏମାନେ କୌଣସି ସାଧାରଣ ନାଗରିକ ନୁହନ୍ତି, ଏମାନେ ହେଉଛନ୍ତି ବିଲିୟନର, କୋଟିପତି। ଏମାନଙ୍କ ପାଖରେ ବିପୁଳ ପଇସା ଅଛି ଏବଂ ସେମାନେ କୌଣସି ଏଭଳି ଦୁଃସାହସିକ ଯାତ୍ରା କରିବା ପୂର୍ବରୁ ନିହାତି ଭାବରେ ଏସବୁ ଦିଗକୁ ଦୃଷ୍ଟି ଦେଇଥିବେ ବା ଯାଞ୍ଚ କରିଥିବେ।
ଅନେକ ଗୁଡ଼ିଏ ସମ୍ଭାବନା ରହୁଛି, ଅନେକ ଗୁଡ଼ିଏ କହିପାରିବା ଗୋଟେ ଚିନ୍ତା ବି ବ୍ୟକ୍ତ କରାଯାଉଛି। ଏ ସମୟରେ କଣ ଆଗକୁ ଜଣାପଡିବ, ଅପେକ୍ଷା ରହିଛି ସମସ୍ତଙ୍କର ବିକ୍ରମ। କିନ୍ତୁ ଆଶା କରିବା ଏ 5 ଜଣ ଭଲରେ ଭଲରେ ଉଦ୍ଧାର ହୋଇ ଫେରି ଆସନ୍ତୁ। ବର୍ତ୍ତମାନ ଆପଣଙ୍କୁ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଦେବା। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ, ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ ପ୍ରଦାନ ସମାରୋହ ଆୟୋଜନ କରାଯାଉଛି। ରାଷ୍ଟ୍ରପତି ଏ ପୁରସ୍କାର ପ୍ରଦାନ କରୁଛନ୍ତି।